ଆଜି ହେଉଛି ପବିତ୍ର ଜାଗର ଅମାବାସ୍ୟା। ଏହି ଜାଗର ଅମାବାସ୍ୟା ଉପଲକ୍ଷେ ଆନନ୍ଦପୁର ଅଞ୍ଚଳର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠୁଛି। ବର୍ତ୍ତମାନ ପହଞ୍ଚନ୍ତି ସଢ଼ା ବୈଦ୍ୟନାଥ ମନ୍ଦିରରେ। ଏଠି ମଧ୍ୟ ଆଜି ଜାଗର ଯାତ୍ରା ଚାଲୁ ରହିଅଛି। ଇଏ ହେଉଛି ସର୍ବପୁରାତନ ଶୈବପୀଠ, ଶହ ବର୍ଷର ଉର୍ଦ୍ଧ୍ୱ ହେବ ଏହି ମନ୍ଦିର। କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ? ଏଠି ଜାଗର ଯାତ୍ରାରେ କୋଭିଡ଼ କଟକଣା ମଧ୍ୟରେ ପୂଜା ଅର୍ଚ୍ଚନା ଚାଲି ରହିଛି। ଯେଉଁ ଆମର ବର୍ତ୍ତମାନ ପାଇଁ ସରକାରଙ୍କର ସମସ୍ତ ନିୟମକୁ ମାନି ଭକ୍ତମାନେ କେବଳ ଭୋଗରାଗ ଚାଲିଛି। ଅଳ୍ପ କେତେ ଜଣଙ୍କ ଭକ୍ତ ଗହଳି ଅଛି, ଜନଗହଳି ମଧ୍ୟ ନାହିଁ। ଦୋକାନ ବଜାର ମଧ୍ୟ ସବୁ ପ୍ରକାର ବନ୍ଦ ଅଛନ୍ତି। ଆମ ପାଖରେ ଯେଉଁ ବୈଦ୍ୟନାଥ ମନ୍ଦିରର କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ ମାନସିକ ନେଇକି ଆସୁଛନ୍ତି, କ'ଣ ଅଛି କ'ଣ ନାହିଁ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଏଠି ଆଉ ଗୋଟେ ମଧ୍ୟ ଯଜ୍ଞ ମଧ୍ୟ ଚାଲିଛି। ଦିନରେ ହର ଆଉ ହରିଙ୍କର ମିଳନ ହେଇଥାଏ, ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବୈଦ୍ୟନାଥଙ୍କର ଆମେ ଚାରିଜଣ ପୂଜକ ଅଛୁ। ବୈଦ୍ୟନାଥଙ୍କର ମହିମା ବହୁତ ବହୁ ଦିନର କଥା। ଆମେ ଆମର ବାପ ଗୋସାପ ଅମଳରୁ ଏ ପୂଜା ହେଇ ଆସୁଛି। ଏ କେବେ କ'ଣ ଆମେ କହିପାରିବୁ ନାହିଁ, କିନ୍ତୁ ଏଙ୍କର ଶକ୍ତି ମହିମା ବହୁତ ଅଧିକ। ଏଠି ମାନସିକତା ବି ପୂରଣ ହୁଏ। ଚାରିଜଣ ପୂଜକ ଏଠି ପ୍ରତ୍ୟେକ ଦିନ ନୀତି ହୁଏ। ସକାଳୁ ସ୍ନାନ ହୁଏ, ଆଳତି ହୁଏ, ମଧ୍ୟାହ୍ନରେ ଆଳତି ହୁଏ, ନୈବେଦ୍ୟ ହୁଏ, ଦୁଇ ଟାଇମ ପୂଜା ଉପଚାର ପୂଜା ହୁଏ।
ମୋର ବର୍ତ୍ତମାନ 72 ବର୍ଷ ହେଲା ପରେ ବି ମୁଁ ଜାଣିଛି, ମୋ ବଡ଼ ଲୋକଙ୍କୁ ପଚାରିଥିଲି, ସିଏ ବି ଜାଣିନାହାନ୍ତି କେତେ ବର୍ଷ ହେଲାଣି। ଠାକୁରଙ୍କର ଜମି 17 ଏକର ରହିଛି ଆଉ ବହୁ ରାଜଡ଼ା ଅମଳରୁ ବି ଠାକୁର ପୂଜା ଚାଲିଛି ଏଠି। ସେ ଆମେ ଖାଲି ଶୁଣିବାକୁ ପାଇଥିଲୁ ଯେ ହଳ କରୁ କରୁ ଏ ଲିଙ୍ଗ ବାହାରିଥିଲେ। ସେଇ ଲିଙ୍ଗ ଅନୁସାରେ ଏଠି ଦେଉଳ ପ୍ରତିଷ୍ଠା ହେଇଛି ଏବଂ ପୋଖରୀ ବି ଆରମ୍ଭ ହେଇଛି।
ଆମ ହରିହରଙ୍କର ମିଳନ ହୁଏ। ପ୍ରତି ଦୀର୍ଘ 50 ବର୍ଷର ଉର୍ଦ୍ଧ୍ୱ ଏହି ଅନୁଷ୍ଠାନ ଚାଲୁ ରହୁଛି। ଏଇଭଳି ଶିବରାତ୍ରି ଦିନ ଏଇ ଜିନିଷ ଆରମ୍ଭ ହୁଏ ଏବଂ 7 ଦିନ ଏଠାରେ ଆମର ଯେଉଁ ଯଜ୍ଞ ପାଠ ହୁଏ, ଗୀତା ପ୍ରବଚନ ହୁଏ, ଆଉ ମଧ୍ୟ ଭାଗବତ ବୋଲାଯାଏ। ଅନ୍ୟ ସବୁଆଡ଼େ ଆଜି ଆମର ଶିବଙ୍କର ପୂଜା କରାଯାଏ, କିନ୍ତୁ ଆମର ଏଠି ଏତିକି ବିଶେଷତ୍ୱ ଅଛି, ଆଜି ହରି ଓ ହରଙ୍କର ଏଠି ମିଳନ ହୁଏ ଏବଂ ସେଥିପାଇଁ ଏଠି ଭାଗବତ ଚର୍ଚ୍ଚା ହୁଏ।
ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ବୈଷ୍ଣବମାନଙ୍କ ସବୁଠୁ ଶ୍ରେଷ୍ଠ ନାମ ଯଥାଶମ୍ଭୁ, ମାନେ ଶିବଜୀ ମାନେ ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କଠୁ ଶ୍ରେଷ୍ଠ।
ପୂଜା ତାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିଛି କରି ଆଜି ସେ ଆଜି ସବୁ ଜିନିଷର ବ୍ୟବସ୍ଥା ଆୟୋଜନ କରିଛନ୍ତି। ମାନେ ଏଠି ଠାକୁରଙ୍କର ଆବିର୍ଭାବ କମିଯାଇଥିଲା, ବର୍ତ୍ତମାନ ଏଇ ବର୍ଷ କତିରୁ ଆବିର୍ଭାବ ତାଙ୍କର ହେଲା।
ଯାହା ବର୍ତ୍ତମାନ ଆମେ ଦେଖୁଥିଲେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ଫୁଲରେ ମନ୍ଦିର ସୁସଜ୍ଜିତ ହେଇଛି। ସରକାରଙ୍କର ସମସ୍ତ ନିୟମକୁ ମାନି ବ୍ୟାରିକେଡ୍ କରାହେଇଛି। ବ୍ୟାରିକେଡ୍ ଭିତରେ ଭକ୍ତଙ୍କୁ ଛଡ଼ାଯାଉଛି। ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି ଏବଂ ପ୍ରବେଶ କରି ପୂଜା ଅର୍ଚ୍ଚନା ସାରି ଅଲଗା ବାଟେ ବାହାରୁଛନ୍ତି ଭକ୍ତମାନେ, ବାହାରକୁ ବାହାରି ଆସୁଛନ୍ତି। ଆନନ୍ଦପୁରରୁ ଦେବବ୍ରତ ବେହେରା, କାମୟାବ ଟିଭି।